ଜୟ ଜଗନ୍ନାଥ। ଥକା ମନ ଚାଲ ଯିବାର ଗତ ଅଧ୍ୟାୟରେ ଆମେ ରୋଷ ହୋମ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ସମ୍ପର୍କରେ ଜାଣିଥିଲେ। ଏହି ଅଧ୍ୟାୟରେ ଆମେ ଆଜି ଜାଣିବା ମହାପ୍ରଭୁଙ୍କ ଜଳଖିଆ ବା ଗୋପାଳ ବଲ୍ଲଭ ଭୋଗ ସମ୍ପର୍କରେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଦୈନନ୍ଦିନ ରତ୍ନସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ହେଉଥିବା ବିଭିନ୍ନ ରାଜଭୋଗ ତଥା କୋଠଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ଅନ୍ୟତମ। ଠାକୁରମାନଙ୍କର ଏହି ଭୋଗ ପ୍ରଥମ ତଥା ପ୍ରାତଃ ନୈବେଦ୍ୟ ଅଟେ। ଶ୍ରୀମନ୍ଦିର ସତ୍ତ୍ୱଲିପି ମୁତାବକ ପ୍ରତ୍ୟହ ସକାଳ 9ଟା ସମୟରେ ବଲ୍ଲଭ ଭୋଗ ହେବାର ନିୟମ। କିନ୍ତୁ ବର୍ତ୍ତମାନର ପ୍ରଚଳିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦୈନିକ ପଞ୍ଜିକା ପ୍ରକାରେ ଏହି ନୀତିର ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 10:30 ଅଟେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଧନୁ ସଂକ୍ରାନ୍ତି ମାସରେ ଗୋପାଳ ବଲ୍ଲଭ ସହିତ ଏକାଠି ପହିଲି ଭୋଗ ମଧ୍ୟ ହୋଇଥାଏ। ସେହିପରି ଦୋଳ ପୂର୍ଣ୍ଣିମା ଓ ସ୍ନାନ ପୂର୍ଣ୍ଣିମା ଦିନ ବଲ୍ଲଭ ଓ ସକାଳ ଧୂପ ଏକତ୍ର ହୁଏ। ସ୍ୱତ୍ୱଲିପିରେ ବର୍ଣ୍ଣିତ ହୋଇଥିବା ତଥ୍ୟ ଅନୁଯାୟୀ ଗୋପାଳ ବଲ୍ଲଭ ନୀତି ନିମନ୍ତେ 43 ଓଳି ପାଗ ଖଇ, ନଡ଼ିଆ କୋରା 294ଟି, ପାଚିଲା କଦଳୀ 3 ସରା, ଖୁଆ ମଣ୍ଡା 4ଟି, ଦହି 6ଟି ସରା, ମାଖନ 3ଟି ସରା, ପାତି ବା ଖୁଦ ନଡ଼ିଆ 3 ସରା, 3ଟା ଥାଳି ଓ 3ଟା ପରଖ ପ୍ରଭୃତି ଜିନିଷମାନ ଆବଶ୍ୟକ ହୋଇଥାଏ। କିନ୍ତୁ ସ୍ୱତ୍ୱଲିପିରୁ ପ୍ରସ୍ତୁତ ସମୟରୁ ଏଥିରୁ କେତେକ ଜିନିଷ ଭୋଗ ହେଉନାହିଁ। ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ନିମ୍ନଲିଖିତ ସେବକମାନଙ୍କ ସମ୍ପୃକ୍ତି ରହିଛି, ଯଥା ପୂଜାପଣ୍ଡା 3 ଜଣ, ପାଳିଆ ମହାସୁଆର, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ବଲ୍ଲଭ ଯୋଗାଣିଆ, ଶୁଦ୍ଧ ସୁଆର, ପ୍ରଧାନୀ, ଗରାବଡ଼ୁ। ଏହା ବ୍ୟତୀତ ମନ୍ଦିରର ଚର୍ଚ୍ଚା ବା ପୋଲିସ କର୍ମଚାରୀ ଏହି ନୀତି ପୂର୍ବରୁ ସମ୍ପୃକ୍ତ ସେବକମାନଙ୍କୁ ଜଣାଇଥାନ୍ତି। ଶ୍ରୀମନ୍ଦିରର ଅନ୍ୟାନ୍ୟ ଧୂପ ରତ୍ନସିଂହାସନ ତଳେ ବା ପୋଖରିଆରେ ହେଉଥିବା ବେଳେ ଗୋପାଳ ବଲ୍ଲଭ ଭୋଗ କଳାହାଟ ଦ୍ୱାର ନିକଟରେ ଅନବସର ପିଣ୍ଡି ବା ଶ୍ରୀମନ୍ଦିରର ଭିତର କାଠ ନିକଟ ବା ବଲ୍ଲଭ ପିଣ୍ଡି ଉପରେ ହୋଇଥାଏ। ଦୈନିକ ଠାକୁରମାନଙ୍କ ସାହାଣ ମେଲା ଓ ବେଶ ସରିବା ପରେ ନୀତି ସମ୍ପୃକ୍ତ ଶୁଦ୍ଧ ସୁଆର ବଲ୍ଲଭ ପିଣ୍ଡିକୁ ପାଣିଆ ପଟ ଯୋଗାଇଥିବା ଜଳରେ ଶୁଦ୍ଧପୂତ ଭାବରେ ପରିଷ୍କାର କରିବା ପରେ 3ଟି ପିଙ୍ଗଣ ଓ 3ଟି ପିତ୍ତଳ ଥାଳି ଆଣି ରଖିଥାନ୍ତି। ବଲ୍ଲଭ ଭୋଗ ପୂଜା ପୂର୍ବରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ପୂର୍ବରୁ ବଲ୍ଲଭ ଯୋଗାଣିଆ ଅମୁଣିଆ ରହୁଥିବା ସ୍ଥାନରେ ବଲ୍ଲଭ ସାମଗ୍ରୀ ରଖିଥାଏ। ସେହି ଭୋଗକୁ ପାଳିଆ ପ୍ରତିହାରୀକୁ ଜଣାଇ ଶୁଦ୍ଧ ସୁଆର 3ଟି ଥାଳି ଓ ପିଙ୍ଗଣରେ ଭୋଗ ବାଢ଼ିଥାନ୍ତି। ତତ୍ପରେ ସୁଆର ବଡ଼ୁ ଅମୁଣିଆ ପାଣି ପକାଇଥାନ୍ତି ଓ ପତ୍ରୀବଡ଼ୁ ସେବକଙ୍କ ଦ୍ୱାରା ପୂଜା ଠା ତଥା ଗରାବଡ଼ୁ ସେବକ ପାଣି ଝରି ଲଗାଇଥାନ୍ତି। ଏହାପରେ ପାଳିଆ ମହାସୁଆର ବଲ୍ଲଭ ନେଇ ପନ୍ତିରେ ବାଢ଼େ। ଏହିସବୁ କାର୍ଯ୍ୟ ବଢ଼ିବା ପରେ ଜଣେ ପ୍ରଧାନୀ ସେବକ ପୂଜାପଣ୍ଡାମାନଙ୍କୁ ଡାକିବା ପାଇଁ ଯାଇଥାନ୍ତି। ଶ୍ରୀମନ୍ଦିର ଚର୍ଚ୍ଚା କର୍ମଚାରୀ ମଧ୍ୟ ଏହି କାର୍ଯ୍ୟ କରୁଥିବା ଜଣାଯାଏ। ପୂଜାପଣ୍ଡା ସେବକମାନେ ଅଣବସର ପିଣ୍ଡି ଠାରେ ବସି ପଞ୍ଚ ଉପଚାର ପୂଜାରେ ଗୋପାଳ ବଲ୍ଲଭ ଭୋଗ କରିଥାନ୍ତି। ବଲ୍ଲଭର ବାହାର ଟେରା ଭିତର କାଠ ପାଖରେ ପ୍ରତିଆରି ସେବକ ବାନ୍ଧନ୍ତି ଓ ତାହା ବନ୍ଧାଯିବା ପରେ ବଲ୍ଲଭ ବଢ଼ାଯାଏ। ସୂଚନାଯୋଗ୍ୟ ଯେ ଅନବସର ସମୟରେ ଠାକୁରମାନେ ଏହି ପିଣ୍ଡି ଉପରେ ବିରାଜମାନ କରୁଥିବାରୁ ତଥା ସେହି ସମୟରେ କେତେକ ଗୁପ୍ତ ନୀତି ଚାଲୁଥିବାରୁ ଏଠାରେ ବଲ୍ଲଭ ଭୋଗ ପୂଜା ନ ହୋଇ ଜୟ ବିଜୟ ଦ୍ୱାର ନିକଟରେ କେବଳ 3ଟି ପିଙ୍ଗଣରେ ଶୁଦ୍ଧ ସୁଆର ସେବକ ବଲ୍ଲଭ ଭୋଗ ବାଢ଼ିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଏହି ଭୋଗ ଅନୁଷ୍ଠିତ ହୁଏ। ଉକ୍ତ ପୂଜାପଣ୍ଡା ସେବକ ଠାକୁରମାନଙ୍କ ଉଦ୍ଦେଶ୍ୟରେ ବଲ୍ଲଭ ଭୋଗ ସର୍ପାମଣ ହିଁ କରିଦିଅନ୍ତି। ରଥଯାତ୍ରା ସମୟରେ 3 ରଥ ଉପରେ ଠାକୁରମାନେ ଥିବା ସମୟରେ ଏହି ବଲ୍ଲଭ ଭୋଗ ବିଧି ଅନୁଯାୟୀ ରଥ ଉପରେ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାରରେ ପୂଜା ହୋଇଥାଏ। ଅତୀତରେ ଗୋପାଳ ବଲ୍ଲଭ ଭୋଗରେ ନଡ଼ିଆ କୋରା, ଖୁଆ ମଣ୍ଡା, ମାଖନ, ଦହି ରାବିଡ଼ି, ସର, ପାଚିଲା କଦଳୀ, ଚାଉଳିଆ, ପାଗଖଇ, ପଇଡ଼ ଇତ୍ୟାଦି ଅନେକ ଭୋଗଦ୍ରବ୍ୟ ପନ୍ତିରେ ଲାଗୁଥିଲା। କିନ୍ତୁ ବିଗତ ଅନେକ ବର୍ଷ ଧରି ମନ୍ଦିର କାର୍ଯ୍ୟାଳୟର ରେକର୍ଡ ମୁତାବକ ସମ୍ପ୍ରତି ବଲ୍ଲଭ ଭୋଗରେ ପୂଜା ହେଉଥିବା ବିଭିନ୍ନ ଭୋଗ ସାମଗ୍ରୀ ମଧ୍ୟରେ ସାନ ନଡ଼ିଆ କୋରା 228ଟି, ବଡ଼ ନଡ଼ିଆ କୋରା 29ଟି, ପାଗ ଖଇ 44 ଓଳି, ପାଚିଲା କଦଳୀ 3 ସରା, ପାତି ବା ଖୁଦି ନଡ଼ିଆ 3 ସରା, ଦହି 4 ବଢ଼ା ବା ପ୍ରାୟ 400 ଗ୍ରାମ ଭୋଗ ହୋଇଥାଏ। ଏତଦ୍ ବ୍ୟତୀତ ବଲ୍ଲଭ ଭୋଗ ଯୋଗାଇବା ପାଇଁ କେତେକ ନିର୍ଦ୍ଦିଷ୍ଟ ମଠ ମଧ୍ୟ ପୁରୀର ଜଗନ୍ନାଥ ବଲ୍ଲଭ ମଠ, ରାଘବ ଦାସ ମଠ, ଓଡ଼ିଆ ମଠ ଇତ୍ୟାଦିର ନାମ ସ୍ୱତ୍ୱଲିପିରେ ଉଲ୍ଲେଖ ଥିବା ଜଣାଯାଏ। ସୂଚନାଯୋଗ୍ୟ ଯେ ଅତୀତରେ ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ଚାଉଳିଆ ପିଜୁଳି ଫଳ ଯୋଗାଇବାର ଦାୟିତ୍ୱ ପୁରୀର ଚାଉଳିଆ ମଠ ଉପରେ ନ୍ୟସ୍ତ ଥିଲା। କାଳକ୍ରମେ ଏହି ବ୍ୟବସ୍ଥା ଲୋପ ପାଇଛି। ଦୈନନ୍ଦିନ ଠାକୁରମାନଙ୍କ ବଲ୍ଲଭ ଭୋଗ ବଢ଼ିବା ପରେ ବଲ୍ଲଭ ଭୋଗ ବଣ୍ଟନ ଫର୍ଦ୍ଦ ଅନୁଯାୟୀ ନୀତି ସମ୍ପୃକ୍ତି ସେବକ ଓ କେତେକ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ପ୍ରତିହା ବଲ୍ଲଭ ଭୋଗ ଖେଇ ସ୍ୱରୂପ ଦିଆଯିବା ପରେ ଅବଶିଷ୍ଟ ଭୋଗ ପ୍ରଶାସନ ଦ୍ୱାରା ବାର୍ଷିକ ନିଲାମ ସୂତ୍ରରେ ନେଇଥିବା ଜଣୈକ ବ୍ୟକ୍ତି ଆନନ୍ଦ ବଜାରଠାରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ଭୋଗକୁ ବିକ୍ରୟ କରିଥାନ୍ତି। ଗବେଷକମାନଙ୍କ ମତରେ ଶ୍ରୀମନ୍ଦିରରେ ପ୍ରଚଳିତ ଏହି ଗୋପାଳ ବଲ୍ଲଭ ଭୋଗ ଅତ୍ୟନ୍ତ ପ୍ରାଚୀନ ସମୟରେ, ଏପରିକି ଯଯାତି କେଶରୀଙ୍କ ସମୟରେ ଏହି ଭୋଗର ପ୍ରଚଳନ ହୋଇଥିଲା ବୋଲି କେହି କେହି ମତ ପ୍ରଦାନ କରନ୍ତି। କାରଣ ଅନ୍ନ ଭୋଗର ପ୍ରଚଳନ ପୂର୍ବରୁ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ କେବଳ ବଲ୍ଲଭ ଭୋଗ ହିଁ କରାଯାଉଥିଲା। ଜୟ ଜଗନ୍ନାଥ।